ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ରଉନ୍ନୟନପରିଷଦ ଗଠନ କରିଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ ଗଠିତ ଏହି ପରିଷଦର ନୂତନ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯାଇଛି। କନ୍ଧମାଳ ଜିଲ୍ଲା ଏସ୍ଡିଡିସିର ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି ବିଜେପି ନେତା ମାନଗୋବିନ୍ଦ ପ୍ରଧାନ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଦଳୀୟ ନେତା ଓ କର୍ମୀ। ଫୁଲବାଣୀରେ ପହଞ୍ଚିବା ପରେ ସାଂସଦ, ବିଧାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଏସ୍ଡିସି କାର୍ଯ୍ୟାଳୟଠାରେ ଆଇଟିଡିଏସ୍ ପ୍ରକଳ୍ପ ଅଧିକାରୀ ଗଦାଧର ପାତ୍ର ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଏହା ସହିତ ଉପାଧ୍ୟକ୍ଷା କଳ୍ପନା କହଁରଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା।
ପ୍ରଥମତଃ ଆପଣଙ୍କ ମାଧ୍ୟମରେ କେନ୍ଦ୍ରରୁ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ଧନ୍ୟବାଦ, ଯେମିତି କନ୍ଧମାଳ ସାଂସଦରୁ ଜିଲ୍ଲା ସଭାପତି ମଧ୍ୟ ଧନ୍ୟବାଦ। ଯେଉଁ ଏଇଟା ପଦବୀ ତ ନୁହେଁ, ଏଇଟା ଗୋଟେ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ନିଶ୍ଚିତ ଭାବରେ ଯେଉଁ ଆମକୁ ପଦବୀ ମିଳିଛି, କନ୍ଧମାଳ ଜିଲ୍ଲାର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ଯାହା ବି ପାରୁ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ କାମ କରିବୁ। ହଁ, ଗତ ସରକାର ସମୟରେ କ'ଣ ଚାଲିଥିଲା ଆଗକୁ ଆମେ ଜାଣିବୁ, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯାହା ଯାହା ଜନଜାତିମାନଙ୍କର ବିକାଶ, ତାଙ୍କର ଉନ୍ନତି କଥା, କଳା ସଂସ୍କୃତି ବିକାଶ ଯାହା ଯାହା ରହିଛି ଲୋକମାନଙ୍କର, ସେ ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେବୁ।
କନ୍ଧମାଳ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।